ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ରାଜଧାନୀ ମାର୍କେଟ। ବ୍ରତ ପୂଜିବେ ସଧବା ନାରୀ। ହେଲେ ଫଳ ବଜାରରେ ଲାଗିଛି ନିଆଁ। ଆମ୍ବ କିଲୋ ପିଛା ୪୦ରୁ ୬୦ ଟଙ୍କା, ଲିଚୁ କିଲୋ ୧୨୦ରୁ ୧୩୦ ଟଙ୍କା, ସେଓ କିଲୋ ପିଛା ୧୫୦ରୁ ୧୮୦ ଟଙ୍କା, ଅଙ୍ଗୁର କିଲୋ ୧୦୦ ଟଙ୍କା, ଡାଳିମ୍ବ ୧୬୦ରୁ ୨୦୦ ଟଙ୍କା, ସପୁରୀ ଗୋଟା ୪୦ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଆଉ ଏହିସବୁ ଫଳ ଭିତରେ ଖଜୁରୀକୋଳି, ତାଳ, ସପେଟା, ନଡିଆ ଓ କଦଳୀ ଭଳି ବିଭିନ୍ନ ପ୍ରକାର ଫଳ ରାଜଧାନୀର ଫଳ ବଜାର ଶୋଭାକୁ ବଢ଼ାଇ ଦେଇଛି। ହେଲେ ବିକ୍ରିକୁ ନେଇ ଚିନ୍ତାରେ ଫଳବେପାରୀ, କାରଣ ବଜାରରେ ଫଳ ଦର ଚଢା ରେଟ୍ ଥିବାରୁ ଅଳ୍ପକେ ସନ୍ତୁଷ୍ଟ ହେଉଛନ୍ତି ଗ୍ରାହକମାନେ।
ବେପାର ଏମିତି ଭଲ ଚାଲିଛି, ଯେମିତି ଚାଲିବା କଥା ସବୁବେଳେ ଚାଲିଛି। ପୂଜା ପର୍ବାଣୀରେ ଟିକେ ଭଲ ଆଶା ରଖିଥାଉ ବେପାର କିଛି ହେବା ପାଇଁ। ଆଉ ହଁ, ସେମିତି ଆଉ ଆଗ ଅପେକ୍ଷା ଟିକେ ଭଲ ହୁଏ ଆଉ।
ମାନେ ଏଇଟା ତ ଗୋଟେ ହିନ୍ଦୁ ଧର୍ମର ପରମ୍ପରା ହିସାବରେ ଯେତେ ରେଟ୍ ହେଲେ ବି ଯାହା ଯେତିକି ଅଛି ସେତିକି ଅନୁସାରେ ଟିକେ ଟିକେ ନେଇକି ପୂଜା କରିବା ଦରକାର। ରେଟ୍ ତ ଅଧିକ ଅଛି, ତଥାପି ନିଜ ସକ୍ଷମ ଅନୁସାରେ ଯେତିକି ଦରକାର ସେତିକି।
ସାବିତ୍ରୀ ପାଇଁ ତ ସବୁ ଫଳ ଆଉ ବଜାର ଦର ଏମିତି ତ ସବୁ ଚଢ଼ା ରହିଛି। ଲୁଗା, ଶାଢ଼ୀ, ପଟା ଏସବୁ ଭିତରେ ତ ପୁଣି ସାବିତ୍ରୀଟା କରିବାକୁ ପଡ଼ିବ ଯେମିତି ହେଲେ। ବର୍ଷକରେ ତ ଥରେ ଏଇଟା ତ ପୂଜା ତ ନୀତି ନିୟମ ଭିତରେ ଆମକୁ ବନ୍ଧା, ଆମେ ସେ ନିୟମ ମାନିକିରି ବି ଚଳିବାକୁ ପଡ଼ିବ।
ଚଳିତ ବର୍ଷ ମେ ମାସ ଶେଷ ଆଡକୁ ପଡିଛି ସାବିତ୍ରୀ ବ୍ରତ। ସତ୍ୟବାନମାନଙ୍କ ପକେଟ ଫାଙ୍କା ରହିଥିଲେ ମଧ୍ୟ ବାଧ୍ୟ ହୋଇ ସାବିତ୍ରୀଙ୍କ ମନ ରଖିବା ପାଇଁ ଫଳ ମାର୍କେଟ ଆସିଛନ୍ତି। ସାବିତ୍ରୀଙ୍କ ମନପସନ୍ଦ ହେଲା ଭଳି ଫଳ ମଧ୍ୟ କିଣି ନେଉଛନ୍ତି। ସେପଟେ ନୂଆ ବିବାହ ହୋଇଥିବା ଝିଅ ଘରକୁ ସାବିତ୍ରୀ ଭାର ପଠାଇବା ପାଇଁ ବଜାରରେ ବିଭିନ୍ନ ଡିଜାଇନର ପ୍ରସ୍ତୁତିର ଫଳଝୁଡ଼ି ମିଳୁଥିବା ରାଜଧାନୀ ଫଳ ମାର୍କେଟରେ ଦେଖିବାକୁ ମିଳିଛି। ସମସ୍ତଙ୍କୁ ଦର ସୁହାଇଲା ଭଳି ନିଜ ନିଜର ମନପସନ୍ଦର ଫଳ କିଣି ନେଉଛନ୍ତି ଗ୍ରାହକମାନେ।
ମାର୍କେଟ ରେଟ୍ ତ ଯାହା ଥିଲା ଆଗରୁ ତାପରେ ଆଉ ବହୁତ ଉଞ୍ଚା ଅଛି। ତେଣୁକରି ସାବିତ୍ରୀ ବ୍ରତ ପାଇଁ ଆମେ ବାଧ୍ୟତା କିଣିବାକୁ। ତେଣୁ ସବୁଥିରୁ କିଛି କିଛି କିଣିକିରି ଉଞ୍ଚା ରେଟ୍ରେ ଆମେ ନେଇକରି ସାବିତ୍ରୀ ବ୍ରତ ପାଳନ କରୁଛୁ।
ରାତି ପାହିଲେ ସାବିତ୍ରୀ, ଏଥିପାଇଁ ଦୋକାନୀ ଖୁସ୍, ସାବିତ୍ରୀ ବି ଖୁସ୍। ହେଲେ ଏହା ଭିତରେ ହୋଇଯାଇଛି ସତ୍ୟବାନଙ୍କ ପକେଟ ଖାଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.